ଗାଇଜ୍, ମୁଁ ଏବେ ପହଞ୍ଚିଗଲି ଭୁବନେଶ୍ୱର। ଏ ଘରକୁ ପଳାଉଛ ନା? ସବୁ ପିଲାମାନେ ଘରକୁ ପଳାଉଛନ୍ତି। ଆସିଗଲା ମୋ ସାଙ୍ଗ। ଆଫ୍ଟର କେତେ 5 ଇୟର୍ସ, 5 ବର୍ଷ ପରେ ମିଳନ ହେଇଛୁ। ଗାଇଜ୍, ଆଜି ବହୁତ ଜୋର ଭିଡ଼ ଅଛି, ଛିଡ଼ା ହେବା ପାଇଁ ଜାଗା ନାହିଁ। ଗାଇଜ୍, ଏବେ ଆମେ ଆମ ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ତ ଯେଉଁ ଭିଡ଼ ଥିଲେ, ମୋ ବସ୍ ଷ୍ଟାଣ୍ଡ ବହୁତ ଜୋର ଭିଡ଼ ଅଛି। ଗାଇଜ୍, ଆଜି ବହୁତ ଜୋର ଭିଡ଼ ଅଛି, ଛିଡ଼ା ହେବା ପାଇଁ ଜାଗା ନାହିଁ। ଏବେ ଭୋକ ଲାଗିଲାଣି, ମ୍ୟାଗି ଫ୍ୟାଗି ନେଇଯିବା, ରୁମ୍ରେ ବନେଇକି ଖାଇବା ଆଉ। Hey, what's up guys, welcome back to my new another video. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଯାଉଛି ଭୁବନେଶ୍ୱର ଷ୍ଟେସନ୍। ଆଫ୍ଟର 5 ଇୟର୍ସ ଆଗ ମୁଁ ମୋ ସାଙ୍ଗ, 10th ବ୍ୟାଚ୍ର ଗୋଟେ ସାଙ୍ଗ ଆସିଛି। ଏବେ ସେ ଭୁବନେଶ୍ୱର ଷ୍ଟେସନରେ ଅଛି। ମୁଁ ଯାଉଛି ରେତଙ୍ଗ ଷ୍ଟେସନ୍, ଭୁବନେଶ୍ୱର ପାଖରେ ଗୋଟେ ଷ୍ଟେସନ୍ ଅଛି, ସେଇ ଜାଗାରୁ ମୁଁ ଯାଉଛି ତାକୁ ପିକଅପ୍ କରିବା ପାଇଁ। ପୁଣି ରିଟର୍ନ ଆସିବୁ ଆମ ହଷ୍ଟେଲ। ହଷ୍ଟେଲକୁ ଆସିଲା ପରେ ଦିନେ ରହିକି ପୁଣି ଆମେ ଯିବୁ ଆମ ଘରକୁ। ତ ଏବେ ମୁଁ ଟ୍ରେନରେ ଅଛି। ଏବେ ଲିଙ୍ଗରାଜ ଷ୍ଟେସନ ପହଞ୍ଚିଗଲୁ, ଲିଙ୍ଗରାଜ ରୋଡ଼ ଷ୍ଟେସନ। ଆମ ଲିଙ୍ଗରାଜ ଷ୍ଟେସନ ପାଖରେ ହିଁ ଆମେ ରହୁଛୁ ବର୍ତ୍ତମାନ। ଲିଙ୍ଗରାଜ ଷ୍ଟେସନ। ତ ଗାଇଜ୍, ମୁଁ ଏବେ ପହଞ୍ଚିଗଲି ଭୁବନେଶ୍ୱର। ସାଙ୍ଗଟା ଅଛି ଏଠି, ମୋ ବସ୍ ଷ୍ଟାଣ୍ଡ ପାଖରେ ଅଛି। ସାଙ୍ଗ ଆସିନି। ଟିଟି ଧରି ପାଇଲା। ଟିଟି ଟିକେଟ୍ ଚେକିଂ ହବ। ଏଇ ଘରକୁ ପଳାଉଛ ନା? ସବୁ ପିଲାମାନେ ଘରକୁ ପଳାଉଛନ୍ତି।
ଘରକୁ ଯାଉଛୁ।
କେବେ ଆସିବ?
ଆସିବା ଜୁଲାଇରେ।
ମୋ ସାଙ୍ଗ ଗୋଟେ ଆସିଗଲା, ଏଠି ପିକଅପ୍ କରିବା ତାକୁ।
Subscribe to LD 09।
ଠିକ୍ ଅଛି, ତା ଗୋଟେ ଚ୍ୟାନେଲ୍ ଅଛି ତ ସବସ୍କ୍ରାଇବ୍ କରିଦେବ ବର୍ତ୍ତମାନ ଗାଇସ୍। କାହିଁ ମୋ ସାଙ୍ଗ ଦେଖାଯାଉନି, କୁଆଡ଼େ ଗଲା? ଏଠି ମୋ ସାଙ୍ଗ ଆସେ। ଏଇ ଦେଖ। ତ ଆସିଗଲା ମୋ ସାଙ୍ଗ।
ଜାଣିପାରୁଥିଲି।
ଆସିଗଲା ମୋ ସାଙ୍ଗ। ଆଫ୍ଟର କେତେ 5 ଇୟର୍ସ, 5 ବର୍ଷ ପରେ ମିଳନ ହେଇଛୁ। ସେ ବି ଗୋଟେ ପାଖ କଲେଜ ଭୁବନେଶ୍ୱରରେ କରୁଛି BTech student, computer science.
BTech.
Guys, ଆଜି ବହୁତ ଜୋର ଭିଡ଼ ଅଛି, ଛିଡ଼ା ହେବା ପାଇଁ ଜାଗା ନାହିଁ। ଆଜି ବହୁତ ଭିଡ଼। ତ ଏବେ ଆମେ ଷ୍ଟେସନ ପହଞ୍ଚିଗଲୁ, ରେତଙ୍ଗ ଷ୍ଟେସନ। ଗାଇଜ୍, ଏବେ ଭୋକ ଲାଗିଲାଣି, ମ୍ୟାଗି ଫ୍ୟାଗି ନେଇଯିବା, ରୁମ୍ରେ ବନେଇକି ଖାଇବା ଆଉ। ସେଠି ମ୍ୟାଗି ଅଛି, ଅଣ୍ଡା ତିନିଟା ନେଇଯିବା।
ମାଂସ 5 କେଜି। 2 କେଜି।
ଏଠି ମାଂସ ମିଳେ ନାହିଁ, ମାଂସ ଦୋକାନ ଛାଡ଼ିକି ପଳେଇ ଆସ। ଏବେ ଆମେ ପହଞ୍ଚିଗଲୁ ଆମ ହଷ୍ଟେଲ। ଆଜି ଆମ ହଷ୍ଟେଲରେ ଲାଇନ୍ ନାହିଁ ବୋଧେ, ନା ବାଦଲ ଭାଇ? ଲାଇନ୍ ନାହିଁ ବୋଧେ, ପୁରା ଅନ୍ଧାର ଦେଖାଯାଉଛି। ଗାଇଜ୍, ରୁମ୍କୁ ପହଞ୍ଚିଗଲୁ ଆଉ ଗରମ ଲାଗୁଛି, ଗରମ ବି ଲାଗୁଛି, ପ୍ଲସ୍ ଲାଇନ୍ ବି ନାହିଁ ଏପଟେ। ଆମ ହଷ୍ଟେଲ ବିଲ୍ଡିଂରେ ହିଁ ଲାଇନ୍ ନାହିଁ। ତ ଲାଇନ୍ ଆସୁ, ପୁଣି କଥା ହେବା। ଏବେ ଲାଇନ୍ ଆସିଲା ଆଉ ଏଠି ମ୍ୟାଗି ବନା ଚାଲିଛି। ପ୍ରବଳ ଭୋକ ହେଉଛି, ମ୍ୟାଗି ହେଉଛି। ଏ ପ୍ରଶାନ୍ତ ଅଛି, ସାଙ୍ଗ ଅଛି, ବିଟେକ୍ ଫାର୍ଷ୍ଟ ଇୟର୍ ପିଲା ଗୋଟେ ଶୋଇଛି। ଖାଲି ଦିନ ରାତି ଶୋଇଲେ ଆଉ। ଫାଇନାଲି ମ୍ୟାଗି ରେଡ଼ି ହେଇଗଲା ମ୍ୟାଗି। ତ ଗାଇସ୍, ଚାଲନ୍ତୁ ଖାଇନେବା ଏବେ। ନିଅନ୍ତୁ, ଖାଆନ୍ତୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ ପୁଣି ବାହାରି ଯାଇଛୁ ଭୁବନେଶ୍ୱର। ତାର ଟିକେ ଭୁବନେଶ୍ୱରରେ କାମ ଅଛି, ସେଥିପାଇଁ ଆମ ହଷ୍ଟେଲରେ ରହିଗଲା ସେ। ଆଉ ଆଜି ଯାଉଛୁ ପୁଣି ସକାଳୁ ଭୁବନେଶ୍ୱର। ଏବେ ଆମ କଲେଜ ପାଖରୁ ବାହାରି ଆସିଛୁ କଲେଜରୁ, ଆଉ ଷ୍ଟେସନ୍ ପହଞ୍ଚିବୁ। ପହଞ୍ଚିନୁ ଆମ ରେତଙ୍ଗ ଷ୍ଟେସନ୍। ଦେନ୍ ରେତଙ୍ଗ ଷ୍ଟେସନରୁ ଯିବୁ ଆମ ଭୁବନେଶ୍ୱର ଷ୍ଟେସନ୍। ସେଇଠୁ ଆମେ ମୋ ବସଷ୍ଟାଣ୍ଡରୁ ଯିବୁ ନୟାପଲ୍ଲୀ ବସ୍ରେ, ନୟାପଲ୍ଲୀ ଇସ୍କନ ପାଖାପାଖି। ତ ଏବେ ଆମେ ଷ୍ଟେସନ୍ ପାଖକୁ ପହଞ୍ଚିଗଲୁ ଆଉ ହୋଟେଲରେ ଟିକେ ନାସ୍ତା କରିନେବା କହିଲୁ। ତ ଆମେ ନାସ୍ତା କରୁଛୁ ବର୍ତ୍ତମାନ। ଆମେ ଖାଉଛି ବରା ଆଳୁଚପ, ମୋର ବି ହଁ ବରା ଆଳୁଚପ,
ବରା ଆଳୁଚପ,
ବରା ଆଳୁଚପ ଦୁଇ ଜଣ ଦୁଇଟା ପ୍ଲେଟ୍। ଆଉ ସେପଟେ ରହିଲା ଷ୍ଟେସନ୍। ଗାଇସ୍, ଟିକେଟ୍ କାଟିକି ପଳେଇ ଆସିଲୁ। ଆଉ ଖରା ବହୁତ ଜୋର ହେଉଛି, ପ୍ରବଳ ଖରା, ପୁରା ଝାଳ ବୋହିଯାଉଛି ମୋର। ତ ଷ୍ଟେସନ୍ ଭିତରକୁ ପଳେଇ ଆସିଲୁ ଏବେ। ଆଜି ବର୍ତ୍ତମାନ ଏବେ ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନ୍ ପହଞ୍ଚିଗଲୁ। ବହୁତ ଜୋର ଭିଡ଼ ହେଇଥିଲା ଆଜି ବି ମେମୋ ପାସେଞ୍ଜର ଟ୍ରେନରେ, ବହୁତ ଜୋର ଭିଡ଼, ପୁରା ଭିଡ଼ିଓ ବନେଇ ବି ହେଲାନି। ଡାଇରେକ୍ଟ ଓହ୍ଲେଇଲି ଷ୍ଟେସନରେ, ଦେନ୍ ତାପରେ ମୁଁ ପଳେଇଲି। ଆମେ ମୋ ବସଷ୍ଟାଣ୍ଡ ପହଞ୍ଚିଗଲୁ ଭୁବନେଶ୍ୱର। ଏଠି ଏବେ ନୟାପଲ୍ଲୀ ଯିବା ପାଇଁ ବସ୍ ଦେଖିବୁ, କେଉଁ କେତେ ନମ୍ବର ଅଛି ବସ୍ଟା ଦେଖିବା। ଆମେ ଆମ ବସଷ୍ଟାଣ୍ଡ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ତ ଯେଉଁ ଭିଡ଼ ଥିଲେ, ମୋ ବସଷ୍ଟାଣ୍ଡ ବହୁତ ଜୋର ଭିଡ଼ ଥିଲା। ତ ଫାଇନାଲି ଏବେ ଆମେ ଇସ୍କନ ପାଖରେ ଓହ୍ଲେଇ ପଡ଼ିଲୁ। ଏବେ ଓଭର ବ୍ରିଜ୍ ସେପଟେ ପାର ଯିବୁ। ଏଟା କେତେ? ଗାଇଜ, ଆମେ ବିଶାଲକୁ ଆସିଥିଲୁ। ଲୋକମାନେ ସାର୍ଟ ପ୍ୟାଣ୍ଟ କିଣନ୍ତି, ଆଉ ଆମେ ହେଉଛି ଖାଇବା ଜିନିଷ କିଣିଛୁ। ଏଠି ଜାମ ଜାମ ଦୁଇଟା ଗୋଟେ କିଣିଛୁ, ଆଉ ଏଠି ନମକିନ buy two, buy one get one. ବାସ୍, ଏଇଟା ଏତିକି। ଆମ ବେଶୀ କିଛି କିଣିବାନି। ତ ଏଠି ଆପ୍ଲିକେସନ୍ କିଛି ରହିଲା, ଏଇଟା ସବମିଟ୍ ହେବ ଅଫିସରେ। ଗାଇସ୍, ଏବେ ଆମେ ବସ୍ରୁ ଓହ୍ଲେଇ ପଡ଼ିଲୁ। ରେତଙ୍ଗ ରୋଡ଼ ସ୍କୋୟାରରୁ ପଳେଇ ଆସିଲୁ ଚାଲି ଚାଲି। ଏବେ 3 କିଲୋମିଟର ଆମ ହଷ୍ଟେଲ। ଏବେ ମୁଁ ଡାଇରେକ୍ଟ ପଳେଇ ଆସିଲି, ଡାଇରେକ୍ଟ କ୍ୟାଣ୍ଟିନ୍ରେ ପଳେଇ ଆସିଲି। ଆଉ ମୋ ପାଇଁ ଖାଇବା ହେଇଛି ଆଜି ଚିକେନ୍ ହେଇଛି, ବୁଧବାର ତ। ମୋ ପାଇଁ ଦୁଇ ଭାଗ ଆଜି କ'ଣ ଏଠି ରହିଲା ଚିକେନ୍, ଦୁଇ ଭାଗ ଚିକେନ୍। ମୁଁ ଦେଖିକି ଭେଲକା ହେଇଗଲି। ମୋ ସାଙ୍ଗ ପ୍ରଶାନ୍ତକୁ କହିଥିଲି ଖାଇବା ରଖିବା ଦେବା ପାଇଁ, ତ ସେ ମୋ ପାଇଁ ଖାଇବା ଆଣି ଦେଇଥିଲା। ଆଉ ଦୁଇ ଭାଗ ଚିକେନ୍ ମୁଁ ଦେଖିକି ଭୟ ହେଇଗଲି। ଗାଇଜ୍, ମୁଁ ଏବେ ଖାଇଦେଇକି ପଳେଇ ଆସିଲି। ଏବେ ମୁଁ ଯାଉଛି ଆମ ହଷ୍ଟେଲ ରୁମ୍। ମୋ ଲିଫ୍ଟ ଅଛି, ଲିଫ୍ଟ କାମ ଦେଉନି, ଏବେ ପର୍ଯ୍ୟନ୍ତ କାମ ସରିନି ଲିଫ୍ଟର। ଚାରି ମହଲା ଉପରକୁ ଉଠିଲା ବେଳକୁ ଯାହା ଖାଇକି ଆସିଥିବ ସବୁ ହଜମ ହେଇଯିବ। ମୋ ରୁମ୍ ନମ୍ବର ହେଉଛି 304। ମାନସ, ପହଞ୍ଚିଗଲି। ଭାତ ଖାଇଲୁ? ହଁ, ଆଉ କେତେବେଳେ ଖାଇବୁ? ଖାଉନୁ? ତା ପାଇଁ ଅଲଗା ମିଲ୍, ସାଧା ମିଲ୍। ଆଜି ତ ଆଇଁଷ ସିଏ ଖାଇବନି ପିଲା, ତା ପାଇଁ ସାଧା ମିଲ୍ ଅଣା ହେଇଛି। ଗୋଟେ ମଟରଟା ଖାଇ ଆଣିବି। ଗାଇସ୍, ଫାଇନାଲି ରୁମ୍କୁ ପହଞ୍ଚିଗଲି। ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନେବା। ଆଉ ବହୁତ ଜୋର ପ୍ରବଳ ଗରମ ଦେଖୁଛନ୍ତି, ପୁରା ଝାଳ ଝାଳ ମାନେ ପ୍ରବଳ। ଏବେ ଖାଇକି ଆସିଲି, ପୁରା ଝାଳ।